ମୁଖ୍ୟ ଦାବି, ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ଶ୍ରୀ ଜଗନ୍ନାଥ। ମୁଖ୍ୟ ଦାବି ହେଉଛି ଏଇ ଶିକ୍ଷକମାନେ ଯେଉଁ ଶିକ୍ଷକ ହେବାର ଗୋଟେ ଗୋଟେ ସ୍ୱପ୍ନ ଦେଖିଥିଲେ, ଏମାନେ ନିଜର ଛୁଆ ପିଲାକେ ଭବିଷ୍ୟତ ବନାମୁ, ନିଜର ଶାଶୁ ଶ୍ୱଶୁର ତାଙ୍କର ମାନେ ସେମାନଙ୍କର ସେବା କର୍ମୁ, ନିଜର ହଜବେଣ୍ଡର ସେବା କର୍ମୁ ବୋଲି ଯେନ୍ ଶିକ୍ଷକ ଗୋଟେ ଗୋଟେ ହେମୁ ବୋଲି ସ୍ୱପ୍ନ ଦେଖିଥିଲେ, ବିଏଡ୍ କଲେ, ପିଜି କଲେ, ଏମାନେ କାଣା ଦୋଷ କଲେ? ଏମାନେ ପ୍ରିଲିମ୍ରୁ ଯେନ୍ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲେ, ସେଦିନ ଏକା ଏମାନଙ୍କର ମୁଣ୍ଡରେ ଗୋଟେ ଟର୍ଚର କରାଯାଉଛି, ମାନେ ଏମାନଙ୍କୁ ହାରାସମେଣ୍ଟ କରାଯାଉଛି। କେନ୍ ହାଲତରେ ବି ଏମାନେ କାଣା ହେଇଛି, କେତେବେଳେ ଏମାନେ ଯଦି କିଛି ହେଇଗଲେ, ମରିଗଲେ, କାଣା ହେଇଗଲେ, ଏଠି ରୋଡରେ ଶୋଉଛନ୍, କେନ୍ ସାପଟେ ଚାବିଦେଲା, କେନ୍ କାଣାଟେ ହେଲା, ଇତାର ଦାୟୀ କିଏ ହେବା? ଇତାର ଦାୟୀ ହେବା OSSC, OSSC।
ଆଚ୍ଛା, ପୂର୍ବରୁ ବିଜେଡି ସରକାର ଥିଲା।
ଆଜ୍ଞା।
ବର୍ତ୍ତମାନ ବିଜେପି ସରକାର, ଲୋକଙ୍କ ସରକାର, ମୋହନ ମାଝୀ।
ଆଜ୍ଞା।
ଭାବୁଛନ୍ତି ଆପଣ ଦାବି ପୂରଣ କରିବେ ବୋଲି?
ଦେଖନ୍ତୁ, ମୁଁ ବିଜେପିର ପାର୍ଟି ନାହିଁ କି ମୁଁ ବିଜେପିର ନାହିଁ କି କଂଗ୍ରେସର ନାହିଁ, ମୁଁ କାହା ବିଷୟ ନେଇକରି ମୁଁ ଷ୍ଟେଟମେଣ୍ଟ ଦେବାଟା ଠିକ୍ ନାହିଁ। କିନ୍ତୁ ଯୋଉଟା ମୁଁ ଦେଖି ଆସୁଛି ଏମାନଙ୍କର ପ୍ରିଲିମ୍ ଏକ୍ଜାମରୁ, ମୁଁ ସେଇ ହିସାବରେ କହୁଛି। ଦେଖନ୍ତୁ, ଯେତେବେଳେ ବିଜେଡି ସରକାର ଥିଲା, ସେ ପାଣ୍ଡିଆନ ହଉ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉ, ସେ ସମୟରେ ତ ଏଇ ପ୍ରକାର ଷ୍ଟ୍ରାଇକ୍ ହଉନଥିଲା। ଆପଣ ପଚାରିଲେ ବୋଲି ମୁଁ କହୁଛି, ମୁଁ ବିଜେପି ସପକ୍ଷରେ ଯାଉନି କି ବିଜେଡି ସପକ୍ଷରେ ଯାଉନି। ଆଜି କ'ଣ ପାଇଁ ହଉଛି? କାହିଁକି ଏଇ ପିଲା ଗୁଡାକ ଲାଇଫରେ କାହିଁକି ଖେଳ ଖେଳୁଛନ୍ତି ସରକାର? ମାନେ ଏମାନେ ଯୋଉ ହିସାବରେ ଏଠି ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କର ଗୋଟେ କମନ ଡିମାଣ୍ଡ ହଉଛି ମେରିଟ ଲିଷ୍ଟ ପବ୍ଲିଶ କରନ୍ତୁ। କାଲି ଏମାନେ ପଳେଇଯିବେ, ଏମାନେ କାହିଁକି ରହିବେ ଆଜ୍ଞା ଏଠି? ଏମାନେ ଗୋଟେ ଗୋଟେ ବି ଶିକ୍ଷକ, ଯୋଉ ଶିକ୍ଷକମାନେ ଶିକ୍ଷା ଦେଲେ ଲୋକ ଡକ୍ଟର ହଉଛନ୍, ଇଞ୍ଜିନିୟର ହଉଛନ୍, IAS, IPS, OAS ପାଉଛନ୍, ମାନେ ଆମର ଭାରତକୁ ଆଗେ ନେଇଯାଉଛନ୍। ଏମାନେ ଗୋଟେ ସ୍ୱପ୍ନ ଦେଖିଥିଲେ, ଆମେ ଗୋଟେ ଟିଚର ହେବୁ, ଆମେ ହାଇସ୍କୁଲ ଟିଚର ହେବୁ, ଆମର ଛୁଆମାନଙ୍କର ଭବିଷ୍ୟତ ଗଢ଼ିବୁ, ଆଉ ଯୋଉ ଯୁବପିଢ଼ି ମାନେ ଯୋଉ ଆସୁଛନ୍ତି ସେମାନଙ୍କୁ ପାଠ ପଢ଼େଇବୁ ଭଲସେ, ସେମାନେ ବି ଡକ୍ଟର ଇଞ୍ଜିନିୟର ହେବୁ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ କାହିଁକି ଏମାନଙ୍କୁ ଏତେ ଟର୍ଚର କରୁଛନ୍ତି? ଏମାନେ ବହୁତ ତାଙ୍କର ମୁଣ୍ଡ ଆଉ କାମ ଦଉନି। ମୁଁ ଜାଣିଛି ଆଜ୍ଞା, ମୋ ୱାଇଫ ଗୋଟେ ବି TGT arts candidate. ସେ ଯୋଉ ଦିନରୁ ପାଠ ପଢୁଥିଲା, ମୁଁ JSWରେ ଜବ୍ କରୁଛି, ମାନେ ମୁଁ ବହୁତ ଥର ଏଥିରେ ଷ୍ଟ୍ରାଇକ୍ ହେଇଛି, ମୋବାଇଲରେ ଦେଖୁଥିଲି, ନ୍ୟୁଜ୍ରେ ଦେଖୁଥିଲି, ମିଡ଼ିଆରେ ଦେଖୁଥିଲି, ମୁଁ ଆସୁନଥିଲି। ମୋ ୱାଇଫ ଏଥର ମୋତେ ବାଧ୍ୟ ହୋଇ ପଠେଇଲେ। ମୋ ଛୁଆ ଦୁଇଟା ପାଠ ପଢୁଛନ୍ତି, ସେ ଏକ୍ଜାମ ଦଉଛନ୍ତି। ସେ କହିଲେ, ତମେ ଯେମିତି ବି ଯାଅ, ତମେ ଯେମିତି ବି ଯାଅ। ମୋ ୱାଇଫର କଥା ମାନିକରି ମୁଁ ଆସିଛି। ମୁଁ ୱାଇଫର ସପୋର୍ଟର। ଏଇ ଯୋଉ ପିଲାମାନେ ଶିକ୍ଷକ ଅଛନ୍ତି, ଏଇ ଯୋଉ ଏଜୁକେଟେଡ ଶିକ୍ଷିତ ପିଲା ଗୁଡ଼ା ଅଛନ୍ତି, ତାଙ୍କର ସପୋର୍ଟ କରିବା ପାଇଁ ମୁଁ ଆସିଛି। ଏମାନେ ଯୋଉ ମୋ ୱାଇଫ ଯୋଉ ତାର ଯୋଉ ଦେଖିଛି, ଯୋଉ ଟାଇପରେ ପାଠ ପଢୁଥିଲା, 18 ଘଣ୍ଟା 20 ଘଣ୍ଟା, ତା ଆଖିରେ ନିଦ ନଥିଲା, ତାପରେ ସେ ଶୋଉନଥିଲା, ସେ ଖାଉନଥିଲା, କୋଉ ବାହାଘରରେ ଯାଉନଥିଲା, କୋଉ ଫଙ୍କସନରେ ଯାଉନଥିଲା, ମାନେ ଏତେ ସେ ପରିଶ୍ରମ କରି ପାଠ ପଢୁଥିଲା। ମୋ ୱାଇଫ ଯୋଉ ମାନେ ଷ୍ଟ୍ରଗଲ କରିଛି, ଏଇ ପିଲାମାନେ ସମସ୍ତେ ଯୋଉ ଅଛନ୍ତି, ଏଇମାନେ ବି ସେଇ ଷ୍ଟ୍ରଗଲ କରିଛନ୍ତି। କିନ୍ତୁ
ସରକାର କହୁଛନ୍ତି, ସରକାର ଗୋଟେ ଶିକ୍ଷକ, ସରକାର ଶିକ୍ଷକ ହେଇକି ଆଜି ଏମଏଲଏ, ଏମଏଲଏ ରୁ ମନ୍ତ୍ରୀ ହେଇଛନ୍ତି।
ଆଜ୍ଞା।
କିନ୍ତୁ ସେ ସରକାର ଶିକ୍ଷକର କେମିତି ଦୁଃଖ ବୁଝି ପାରୁନାହାନ୍ତି?
ଦେଖନ୍ତୁ, ଆପଣ ଯୋଉ କହିଲେ ସରକାର, ଆମର ଅନରେବୁଲ ଚିଫ ମିନିଷ୍ଟର ମୋହନ ଚରଣ ମାଝୀ, ସେ ଶିକ୍ଷକ, ମୁଁ ଜାଣିଛି। ଶିକ୍ଷକରୁ ଏବେ କଣ, ଏବେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଓଡ଼ିଆର ସେ ମୁଖିଆ। କିନ୍ତୁ ଶିକ୍ଷକ ହେଇକରି ସିଏ ଯଦି ଶିକ୍ଷକର ଦୁଃଖ ନାଇଁ ଶୁଣିବେ ବୋଲେ ମୁଖିଆ ହେଇକରି ଲାଭ କଣ? ସେ ମୁଖିଆରୁ ଓହରି ଯାଆନ୍ତୁ। ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି। ଆମର ଯୋଉ ଅନରେବୁଲ ଚିଫ ମିନିଷ୍ଟର, ସିଏ ଏବେ ପପୁଲାର, ଆମର ମୋଦିଜୀ ଆସିଥିଲେ, ସେ କହୁଥିଲେ ଓଡ଼ିଶାରେ ଏବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଲୋକପ୍ରିୟ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ନିବେଦନ କରିବି ଆପଣଙ୍କର ମାଧ୍ୟମରେ, ଏଇ ଯୋଉ ମା ଭଉଣୀ ମାନେ ଯୋଉ ଆସିକରି ଏଠି ବସିଛନ୍ତି, କାଲି ଆଜ୍ଞା ଗୋଟେ ଦୁଃଖ ଲାଗିଲା। ମୋର ସାଙ୍ଗ ଜଣେ ଏଠି ଇଞ୍ଜିନିୟର ଅଛି, ମୁଁ ଆସିଥିଲି, ସେ ମୋତେ ଫୋନ କଲା, କୋଉଠି ଅଛ? ଷ୍ଟ୍ରାଇକ୍ରେ ଅଛ? କହୁଛି ଟିକେ ଟାଇମ୍ ନେବେ। କୋଉଠି ଅଛ? ନାଇଁ, ଷ୍ଟ୍ରାଇକ୍ରେ ମୁଁ ସପୋର୍ଟ କରିବା ପାଇଁ ଆସିଛି। ନାଇଁ, ମୋ ଘର ଅଛି ଶହୀଦ ନଗରରେ, ତମେ ଆସ, ମୋ ରୁମ୍ରେ ଶୋଇବ। ମୁଁ ଗଲି ଆଜ୍ଞା, ଏସିରେ ଶୋଇଲି, ତା ଗଦିରେ ଶୋଇଲି, ପଲଙ୍କରେ ଶୋଇଲି। ମୋ ଖାଇଲା ପରେ 12ଟା ହେଇଥିଲା। ମୋତେ ଦୁଃଖ ଲାଗିଲା, ଚାଲ ପିଲାମାନଙ୍କୁ ଟିକେ ବୁଲିକରି ଆସିବା, ମୁଁ ସେଇ ସପୋର୍ଟିଂ କରିବା ପାଇଁ ଆସିଛି, ଟିକେ ଯାଉ ବୋଲି ଆସିଲି ଆଜ୍ଞା। ଦେଖିଲି ଯୋଉ ଲେଡିସ୍ ମାନେ, ମହିଳାମାନେ, ଆମର ଯୋଉ ଶିକ୍ଷକମାନେ ପିଜି, ବିଏଡ୍, ପିଜି କରିଛନ୍ତି, ତଳେ ଶୋଇଥିଲେ ଆଜ୍ଞା, କମଳ ଘୋଡ଼େଇ। ମୋତେ କାନ୍ଦି ଲାଗିଲା, ବହୁତ ଖରାପ ଲାଗିଲା। ମାନେ ଏଇ ରୋଡରେ ଗୋଟେ ଶୋଇବା ଜାଗା? ମୁଁ ଶୋଉଛି ଏସିରେ, ମୋ ସାଙ୍ଗ 3 ମହଲା 4 ମହଲା ଫ୍ଲାଟରେ ମୁଁ ଶୋଉଛି। ଆଜି ଏଇ ମହିଳାମାନେ ଏଇ ତଳେ ଶୋଉଛନ୍ତି, କେତେ ଦୁଃଖର କଥା। ଏଇଟାଠୁ ଲଜ୍ଜା ଆଉ କଣ ଅଛି ଆପଣ ଭାବନ୍ତୁ। ଏମାନେ କଣ ଭିକ ମାଗି ଆସିଛନ୍ତି କି ଏଠି?
ଶିକ୍ଷା ବ୍ୟବସ୍ଥା ଯଦି ରାଜରାସ୍ତାରେ ରହିବ, ତାହେଲେ ଶିକ୍ଷାକୁ ଉନ୍ନତି କେମିତି ହବ?
ଦେଖନ୍ତୁ, ଆପଣ ଯୋଉ କହିଲେ ଶିକ୍ଷା ବ୍ୟବସ୍ଥା ରାଜରାସ୍ତାରେ ରହିବ, ଏଇ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉ ହେବାର ଯୋଉ ସ୍ୱପ୍ନ ଦେଖିକରି ପାଠ ପଢିକରି 2 ବର୍ଷ ହେଲା, ତାଙ୍କର ମାଇଣ୍ଡ କାମ କରୁନି। ଏମାନେ କେତେବେଳେ ବି କଣ ହେଇଯିବେ, ସବୁବେଳେ ଭାବୁଛନ୍ତି କେତେବେଳେ ମେରିଟ ଲିଷ୍ଟ ଆସିବ, କେତେବେଳେ ମୁଁ ଜଏନିଂ କରିବି, କେତେବେଳେ ଓରିଏଣ୍ଟେସନ ହେବ। ଆଉ ଗାଁରେ ହାଲା ହେଇଗଲେଣି, ତମ ବୋହୂ କଣ ମାଷ୍ଟରାଣୀ? ଆଉ ଜଣେ କହୁଛି ତମ ଝିଅ କଣ? ଆରେ ତମେ ମିଛ କଥା କହୁଛ, କାହିଁ ଖାଲିଟାରେ ହାଇଲାଇଟ୍ କରୁଛ? ସବୁ ଏଟା ମିଛ କଥା, ତମ ଝିଅ ପାଇନି, ଡିଭିରେ ସିଲେକ୍ସନ ହେଇନି, ସବୁ ମିଛ କଥା। ତମ ଝିଅ କେତେ ମାନେ ବେଜତି ଇଜ୍ଜତ ଯାଉଛି।
ବାପା ମା ଆଉ ପିଲା ଏବେ ଭାବୁଥିବେ କି ଯେ ପାଠ ପଢିକି ଆମର ଭୁଲ ହେଇଗଲା ବୋଲି?
ପୁରା ଭାବୁଛନ୍ତି। ମାନେ ଆଉ ଏଇ ଶିକ୍ଷକ ମାନେ ଯଦି ବିଏଡ ପିଜି କରିଛନ୍ତି, ଏମାନଙ୍କୁ ଆପଣ ଯଦି ପୋଷ୍ଟିଂ ଦେବାରେ ଏତେ ଡିଲେ କରୁଛନ୍ତି, ଆଗାମୀ ଯୁବପିଢି ପାଠ ପଢିବେ? ସବୁ ଚୋର ହେବେ, ସବୁ ଡକାୟତ ହେବେ, ସବୁ କ୍ରିମିନାଲ ହେବେ, ଆଉ ପାଠ କେହି ପଢିବେନି। ଓଡ଼ିଶା 20 ବର୍ଷ ତଳକୁ ପଳେଇଯିବ।
ଏଥିପାଇଁ ବେକାରୀ ସମସ୍ୟା ବଢୁଛି କି?
ଏଇଥିପାଇଁ ବେକାରୀ ସମସ୍ୟା ବଢୁଛି। ମୁଁ କୋ ପାର୍ଟିର ବିରୋଧରେ ଷ୍ଟେଟମେଣ୍ଟ ଦେବାକୁ ଚାହୁଁନାହିଁ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ। ମୁଁ ମୁଖ୍ୟମନ୍ତ୍ରୀକୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ମେସେଜ ଦେବି, ଏଇ ଯୋଉ ଶିକ୍ଷକମାନେ ଆମ ଓଡ଼ିଶାକୁ ଆଗେଇ ନେବେ, ଶିକ୍ଷା ଦେଇକିରି ଡକ୍ଟର ଇଞ୍ଜିନିୟର ବନିବେ, ଏମାନେ ଯୋଉ ଶିକ୍ଷା ଦେଲେ, ଏଇ ତାର ସମାଧାନ ଜଲ୍ଦି କରନ୍ତୁ, ହସ୍ତକ୍ଷେପ କରନ୍ତୁ, ଆଉ ଜଲ୍ଦି ଏମାନେ ଏଠୁ ଉଠି ଚାଲିଯିବେ। କମନ ଡିମାଣ୍ଡ ହଉଛି ମେରିଟ ଲିଷ୍ଟ ଜଲ୍ଦି।